Hello everyone, welcome to my channel. କେମିତି ଅଛନ୍ତି ଆପଣମାନେ? ମୁଁ ତ ଭଲ ଅଛି। ତେବେ ଚାଲନ୍ତୁ ଆରମ୍ଭ କରିବା। ଆଜିର ରେସିପି ହେଉଛି ପରିବା ଦେଇ ମାଛ ମୁଣ୍ଡ ଘାଣ୍ଟ କରିବା। ତେବେ ଆସନ୍ତୁ ପ୍ରଥମ ଦେଖିନେବା କ'ଣ କ'ଣ ପରିବା ମୁଁ ସେଥିରେ ଦେବି। ତ ଏଠି ମୁଁ କିଛି କଖାରୁ କାଟି ରଖିଛି, ମୁଁ ଦେଖାଇ ଦେଉଛି ଆପଣଙ୍କୁ ସ୍ପଷ୍ଟ ଭାବରେ। କଖାରୁ, ବାଇଗଣ, ଝୁଡ଼ୁଙ୍ଗ, ସାରୁ, ଆଳୁ, ଜହ୍ନି, ଭେଣ୍ଡି, ଏଠି ପୋଇର ଡଙ୍କ ଆଉ ପୋଇର ପତ୍ର। ଏଠି ଆପଣମାନେ ଦେଖିପାରୁଥିବେ, ମାଛର ମୁଣ୍ଡକୁ ମୁଁ ଅଲରେଡ଼ି ସନ୍ତୁଳିକି ରଖିଦେଇଛି ଆଉ ପେଟି ପିସ୍ ଦୁଇଟା ବି ସନ୍ତୁଳି ରଖିଦେଇଛି। କଡ଼େଇ ବସେଇ ଦେଇଛି। ଏଥର ଆସନ୍ତୁ ଆରମ୍ଭ କରିବା। ଆମର ତେଲ ତାତିଗଲାଣି। ପ୍ରଥମରେ ଆମେ ପାଞ୍ଚ ଫୁଟଣ ପକାଇ ନେବା। ବାସ୍, ଏଥର ଆମେ ପିଆଜ, ଅଦା, ରସୁଣ ବଟା ଦେଇଦେବା। ଆପଣଙ୍କର ପରିବା ଦେଖିକି ସେଇ ଏଠି 3 ଟେବୁଲ୍ ସ୍ପୁନ୍ ଦେଇଦେଲି। ଦେଇଦେଉଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଆମେ ଦେଇଦେବା ଜିରା ଗୁଣ୍ଡ। ଜିରା ଗୁଣ୍ଡ ଦେଇଦେଲି 2 ଟେବୁଲ୍ ସ୍ପୁନ୍। ଏଥର ଭଲ ଭାବରେ ଆମେ ଏଟାକୁ ମିଶାଇ ନେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ ମସଲାଟିକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ କଷି ନେବା। ଦେଖିପାରୁଥିବେ, ଆମର ମସଲା ଏକଦମ ଭଲ ଭାବରେ କଷି ହେଇଗଲାଣି ଆଉ ଏଠି ତେଲ ବି ଉପରକୁ ଉଠିଗଲାଣି। ତେବେ ମୁଁ ପରିବା ଗୁଡ଼ିକୁ ଭଲ ଭାବରେ ଧୋଇକିରି ଏଇ ଦେଖନ୍ତୁ ପାଛୁଡ଼ିରେ ରଖିଦେଇଥିଲି, ପାଣି ସବୁ ନିଗିଡ଼ି ଯାଇଛି, ସେଗୁଡ଼ା ବି ଆଡ଼୍ କରିଦେବା। ଭଲ ଭାବରେ ମିଶାଇ ନେବା। ବାସ୍, ଭଲ ଭାବରେ ମିକ୍ସ ହେଇଗଲା। ଏଥର ଆମେ ତାକୁ ଟିକେ ମିଡ଼ିୟମ୍ ଫ୍ଲେମ୍ରେ ଢାଙ୍କି ନେବା, ତାକି ପରିବା ଗୁଡ଼ା ସିଝିଯିବ। ଆଉ ଏଇଠି ଦେଖନ୍ତୁ, ତିନୋଟି ଜିନିଷ ମୁଁ ବି ଆଡ଼୍ କରିନି, ଏଇଠି ଛାଡ଼ି ଦେଇଛି। ଆମର ଭେଣ୍ଡି ଆଉ ପୋଇର ଡଙ୍କ ଆଉ ପୋଇର ପତ୍ର, ଏଇଟା ପଛରେ ଆମେ ଆଡ଼୍ କରିବା। ପରିବା ବସିବାର ତ ଆମର 10 ମିନିଟ୍ ହେଇଗଲାଣି, ଖୋଲି ଦେଖିନେବା। ଏଥର ଆମେ ଏ ଯେଉଁ ପୋଇର ଡାଙ୍ଗ ରଖିଛୁ ତାକୁ ଦେଇଦେବା। ଅବିକା ମାଛ ବି ଆଡ଼୍ କରିଦେଉଛି। ଟିକେ ଏମିତି ମାଡ଼ିଦେଲେ ଏଗୁଡ଼ା ଭାଙ୍ଗି ଭାଙ୍ଗି ଯିବ। ତାପରେ ଆମେ କଭର୍ କରିଦେବା ଏଟାକୁ। ଆମର ପୋଇ ଡଙ୍କ ଏଠି ପକାଇବାର 5 ମିନିଟ୍ ହେଇଗଲା। ତାପରେ ମୁଁ ଏଠି ଯେଉଁ ଭେଣ୍ଡି କାଟିକି ରଖିଥିଲି ତାକୁ ଆଡ଼୍ କରିଦେଉଛି। ଭେଣ୍ଡି କମ୍ପଲସରି ନାହିଁ, ଅପସନାଲ୍। ଯେହେତୁ ମୋତେ ବହୁତ ଭଲ ଲାଗେ ସେଥିପାଇଁ ମୁଁ ଏଇଟା ପକାଇଲି। ପୁଣି ଏଟାକୁ ମିଶାଇ ନେବା, ତାପରେ ପୁଣି କଭର୍ କରିକିରି ଆଉ 5 ମିନିଟ୍ ବସାଇଦେବା। ଏଥର କଭର୍ ଖୋଲି ଆମେ ଦେଖିନେବା। ଅବି ଆମେ ଯେଉଁ ପୋଇ ପତ୍ରକୁ କାଟିକି ରଖିଛୁ ସେଇଗୁଡ଼ା ଦେଇଦେବା। ଆଉ ତାକୁ ମିଶାଇ ନେବା। ଏଥର ଆମେ କଭର୍ କରିକିରି 2ରୁ 3 ମିନିଟ୍ ବସାଇଦେବା। ଆମର ମାଛ ମୁଣ୍ଡ ଛେଚକି କିମ୍ବା ପରିବା ଦେଇ ଘାଣ୍ଟ ପୁରା କମ୍ପ୍ଲିଟ୍ ହେଇଯାଇଛି, ଦେଖିପାରୁଥିବେ। ଆଉ ଏଠି ଭଲ ଟିକେ ବାସ୍ନା ହେବା ପାଇଁ କେବଳ ଡାଲଚିନି ଗୁଣ୍ଡ ଗୋଟିଏ ଚୁଟକି ଖାଲି ଏମିତି ପକାଇଦେଲି ଭଲ ବାସ୍ନା ପାଇଁକା। ବାସ୍, ସେଟାକୁ ଟିକେ ହାଲକା ଭାବରେ ମିଶାଇ ନେବା। ଚୁଲା ବନ୍ଦ କରିବା। 10 ମିନିଟ୍ ପରେ ଏଟାକୁ ଖୋଲିକି ମୁଁ ଡିସ୍ ଆଉଟ୍ କରିବି, ଆପଣମାନଙ୍କୁ ଦେଖେଇବି। ଆମର ଲଞ୍ଚ ପୁରା ରେଡ଼ି। ଆଜି କିଛି ନାହିଁ, ପ୍ଲେନ୍ ରାଇସ୍, ଦାଲ ଆଉ ଆମର ମାଛ ମୁଣ୍ଡ ଛେଚକି ଆଉ ଘରେ ବନାଯାଇଥିବା ଆମ୍ବ ଚଟଣି। ମୁଁ ଆଗେ ଖାଇନି, ଖାଇ ଟେଷ୍ଟ କରିନିଏ। ଟେଷ୍ଟ କରିକି ଆପଣମାନଙ୍କୁ କହୁଛି କେମିତି ହେଇଛି। ପରିବା ପରଫେକ୍ଟ ସିଝିଛି। ଆମର ପ୍ରିୟର ଭେଣ୍ଡି।
ଲାଗୁଛି। ଆପଣମାନେ ବି ଏ ରେସିପି ଫଲୋ କରନ୍ତୁ ଆଉ ଜଲ୍ଦି ଜଲ୍ଦି ତିଆରି କରିକି ମୋତେ କମେଣ୍ଟ କରିକି ଜଣାନ୍ତୁ କି ଆପଣଙ୍କୁ କେମିତି ଲାଗିଲା। ଆଉ ମୋର ରେସିପି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ମୋର ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରିଦିଅନ୍ତୁ ଫ୍ରେଣ୍ଡସ୍ମାନଙ୍କ ସହିତ। ଆଉ ଯଦି ଅଭିଯାଏ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅନ୍ତୁ ମୋର ସବୁ ନୂଆ ଭିଡ଼ିଓଜର ନୋଟିଫିକେସନ୍ ପାଇବା ପାଇଁ। ତାହେଲେ ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପି ସହ। Till then, stay safe,